କୁମ୍ଭୀର ମାଳ ମାଳ ଭାସୁଛନ୍ତି। କାଲି କୁମ୍ଭୀର ସେଭଳି ଭାସୁଛନ୍ତି, ପାଣି ଯେଉଁଭଳି ବଢ଼ୁଛି ସେଭଳି କୁମ୍ଭୀର ଭାସୁଛନ୍ତି, ଯେଉଁଟାକି ଆମ ପ୍ରତି ଭୟ।
ପାଣି ଯେମିତି ବଢ଼ୁଛି କୁମ୍ଭୀର ସେମିତି ବଢ଼ୁଛି।
ଆମ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବି ଭୟ ଲାଗୁଛି।
ଯୁଆଡେ ଚାହିଁବ ସିଆଡେ ଖାଲି ପାଣି ଆଉ ପାଣି। ଘର ଭିତରେ, ଚୁଲି ମୁଣ୍ଡରେ, ସବୁଠି ଯେମିତି ଜଳାର୍ଣ୍ଣବ ହେବାକୁ ବସିଛି। ଆଉ ଏଇ ଜଳ ଦୁର୍ଦ୍ଦଶା ଭିତରେ ଥଣ୍ଟିଆ କୁମ୍ଭୀର ବି ଗାଁ ଭିତରକୁ ପଶି ଆସିଛି। ରାତି ହେଉ କି ଦିନରେ, ଅଜାଣତରେ ଯଦି ପାଣି ଭିତରେ ଗଲାବେଳେ ଏ କୁମ୍ଭୀର ହାବୁଡ଼େ ପଡ଼ିବେ, ତାହେଲେ କଥା ସରିଯିବ। ଆମେ ଦେଖାଉଥିବା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର। ଏଠି ବ୍ରାହ୍ମଣୀ ଫୁଲିଛି, ଅଣ୍ଟାଇ ଉଚ୍ଚରେ ପାଣି ସୁଅ କାଟୁଛି। ଆଖି ଘାଇଲା ପର୍ଯ୍ୟନ୍ତ ଚାହିଁଲେ ଖାଲି ପାଣି ଆଉ ପାଣି ହିଁ ଦିଶୁଛି। ଗାଁ ଗଣ୍ଡା ସବୁ ଜଳାର୍ଣ୍ଣବ। ଏପଟେ ବନ୍ୟା ଦୁର୍ଦ୍ଦଶାକୁ ସେପଟେ କୁମ୍ଭୀର ଭୟ, ଲୋକେ ସନ୍ତୁଳିତ ହୋଇଗଲେଣି।
ନଈ ପାଣି ବଢ଼ୁଛି, ବହୁତ ଡର ଲାଗୁଛି।
କେତେ ଭୟଭୀତ
ତାପରେ କୁମ୍ଭୀର ବି ମାଳ ମାଳ କୁମ୍ଭୀର ଏଠି ବୁଲୁଛନ୍ତି। କାଲି ରାତିରେ ବି ଆମେ କୁମ୍ଭୀର ଦେଖିଥିଲୁ। କେତେ ଲୋକ ଆସିଥିଲେ, ସମସ୍ତେ ଦେଖିଲୁ ଆମେ କୁମ୍ଭୀର। ଏବେ ବର୍ତ୍ତମାନ ବି ବୁଲୁଥିଲା କୁମ୍ଭୀର ଦେଖିଲୁ।
ଶୁଣିଲେ ତ ଏ ଯୁବତୀଙ୍କ କଥା? ସେ ନିଜ ଆଖିରେ କୁମ୍ଭୀର ଦେଖିଛନ୍ତି ଆଉ ଭିଡିଓ ବି କରିଛନ୍ତି। ଏ ଦୁର୍ଦ୍ଦଶା କେବଳ ତାଙ୍କ ଗାଁରେ ହୋଇନି, ଆଖପାଖ 5ଟି ଗାଁ ବି ସେଇ ସମାନ ସମସ୍ୟା। ବ୍ରାହ୍ମଣୀ ନଦୀ କୂଳରେ ଥିବା ଘାଗରା, ଅଳପୁଆ, ବିଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ଡରଡ଼ିପାଳ, ଚଉଦକୁଲାଟ, କୂଳସାହି ଆଦି ଗାଁରେ ବି ପାଣି ପଶିଛି। ଆଉ ଲୋକେ ରାତିରେ କୁମ୍ଭୀର ଦେଖିଥିବା କଥା ବି କହିଛନ୍ତି। ଆମେ ଦେଖାଉଥିବା ଏ ଭିଡିଓକୁ ଭଲ କରି ଦେଖନ୍ତୁ, କେମିତି ବନ୍ୟା ପାଣିରେ ପ୍ରଖର ସୁଅ କାଟି କୁମ୍ଭୀର ଭାସି ଯାଉଛି। ସ୍ଥିତି ଏମିତି ହୋଇଛି ଯେ ଗାଁ ଲୋକଙ୍କୁ ବାହାରକୁ ନ ବାହାରିବାକୁ ସତର୍କ କରାଯାଉଛି। ଗାଈ ଗୋରୁଙ୍କୁ ପାଣି ଘରକୁ ନ ପଠାଇବାକୁ କୁହାଯାଉଛି, କାରଣ କୁମ୍ଭୀର ବୁଲିଛି, କେତେବେଳେ କିଛି ବି ହୋଇପାରେ। ଯାହାକୁ ନେଇ 5-7 ଖଣ୍ଡ ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।
ଏ ତ ଏ ବର୍ଷ ବହୁ ଆଗରୁ ବନ୍ୟା ଆସିଛି, ଏତେ ଆଗରୁ ବନ୍ୟା ଆସେ ନା। ତାପରେ ଏ ଯେଉଁ ନଦୀ ପାଣି ବଢ଼ୁଛି, ଆମେ ଯେହେତୁ ନଈକୂଳିଆ ଲୋକ, ବନ୍ଧ ଡ୍ୟାମେଜ୍ ଅଛି। ବର୍ତ୍ତମାନ ଏ ବନ୍ଧ ବହୁ ପୁରୁଣା ବନ୍ଧ, ଡ୍ୟାମେଜ୍ ଅଛି। ଆମେମାନେ ପ୍ରାୟ ଗାଁର ଶହ ଶହ ଲୋକ ବନ୍ଧରେ ବୁଲାବୁଲି କରନ୍ତି, ଭୟଭୀତ ରୁହନ୍ତି। କିନ୍ତୁ ଏଠି ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, କୁମ୍ଭୀର ମାଳ ମାଳ ଭାସୁଛନ୍ତି।
ପାଣି ଯେମିତି ବଢ଼ୁଛି କୁମ୍ଭୀର ସେମିତି ବଢ଼ୁଛି।
କାଲି କୁମ୍ଭୀର ସେଭଳି ଭାସୁଛନ୍ତି, ପାଣି ଯେଉଁଭଳି ବଢ଼ୁଛି ସେଭଳି କୁମ୍ଭୀର ଭାସୁଛନ୍ତି, ଯେଉଁଟାକି ଆମ ପ୍ରତି ଭୟ। ଆମ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବି ଭୟ ଲାଗୁଛି, ଲୋକମାନେ ଯାତାୟାତ କରିବାକୁ ବି ଭୟ ଲାଗୁଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତ ଅନ୍ତର୍ଗତ ନାଇଡିହା ଅଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ବନ୍ଧ ପାଖକୁ ଯିବା ପାଇଁ ବିପଦ ସଂକୁଳ ଭାବେ ଭେଳା ବ୍ୟବହାର କରୁଛନ୍ତି। ପାଣି ଘରରେ ରୋଷେଇବାସ ହେଉଛି, ସେହି ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦିନ କଟୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଏ ବୃଦ୍ଧା ମାଉସୀ।
ଆଉ ପାଣି ପଇଛି, ଆମେ ଆଉ କୁଆଡ଼କୁ ଯାଇପାରୁନୁ, ଖାଇପାରୁନୁ, ଉପାସ ଭୋକ ସେରକମ ପଡ଼ିକି ରହିଛୁ। ଆଉ କ'ଣ ହବ? ଆଉ ଘର ଦୁଆର ତ ପାଣି ପଇଛି, ପାଣିରେ ଆଉ କୁଆଡ଼କୁ ଯିବୁ? ଘରେ ଆଣ୍ଠୁ ବେଶୀ ପାଣି ହବ।
କେତେ ଦିନ ହେଲାଣି?
ଜଙ୍ଘେ 5-6 ଦିନ ହେଲାଣି।
ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଘରେ ବନ୍ୟା ପାଣି ପଶିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏମିତିକି ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ଘରେ ଚୁଲି ଜଳୁନାହିଁ। ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ସିଷ୍ଟମର ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି।
ବନ୍ୟା ତ ମୁଁ ବର୍ତ୍ତମାନ ବାଲିଚନ୍ଦ୍ରପୁରରୁ ଆସିକି ନୀଳକଣ୍ଠପୁର ପର୍ଯ୍ୟନ୍ତ ଯିବା ଲାଗି ପ୍ରୋଗ୍ରାମ୍ କରିଥିଲି ଆଜି ସକାଳୁ। ଆଉ ଗତକାଲି ଯାଜପୁର ଏରିଆ ବି ମୁଁ ବୁଲୁଥିଲି। ତ ବନ୍ୟାର ବର୍ତ୍ତମାନ ଯେତିକି ଆମର ଡେଞ୍ଜର ଲେଭେଲ୍ ହେବା କଥା ତା'ର ବହୁତ ତଳକୁ ପାଣି ଅଛି। ଆଉ ବନ୍ୟା ପାଇଁ ବର୍ତ୍ତମାନ କୌଣସି ହିସାବରେ ଆମେ ଭୟଭୀତ ହେବାର ନାହିଁ। ମୁଁ ଭାବୁଛି ବନ୍ୟା କିଛି ଏମିତି ଆମର ନିହାତି ଭାବରେ ଇଆଡ଼େ କିଛି ଅସୁବିଧା କଲା ଭଳିଆ ସୂଚନା ନାହିଁ।
ନଦୀବନ୍ଧ ଓ ବନ୍ୟାଞ୍ଚଳ ପରିଦର୍ଶନ ପରେ କେନ୍ଦ୍ରାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି। ତ୍ୱରିତ ପଦକ୍ଷେପ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।